ପଥରଟା ଦେଖିପାରୁଥିବେ, ଗୋଟେ ରହସ୍ୟମୟ ପଥର, ଯେଉଁଟାକି ରାମ ସେତୁରୁ ଆସିଛି, ଭାସମାନ ଅବସ୍ଥାରେ ବର୍ତ୍ତମାନ ଅଛି ପଥରଟା ଆକ୍ଚୁଆଲି। ଠିକ୍ ଅଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀକୃଷ୍ଣ, ଆପଣଙ୍କୁ welcome କରିଛି ମୋ YouTube channel Shrikrishna blog. Show friends, ଆଜି ଆମେ ଆସିଛୁ ପୋଲସରାରୁ ମାତ୍ର 6 କିଲୋମିଟର, ଏପଟେ ବୁଢ଼ାହାମଠାରୁ ମାତ୍ର 2-3 କିଲୋମିଟର ଦୂରରେ ମାରଦା ମନ୍ଦିର ଅଛି। ତ ଇଏ ହେଉଛି ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ। ପୁରୀ ଜଗନ୍ନାଥ ଏଠାକୁ ଆସିଥିଲେ ଶରଣ ନେବା ପାଇଁ। ତ ଚାଲନ୍ତୁ, ଏ ଭିତରେ ଟିକେ ଆମେ ବୁଝିବା ଏବଂ ଦେଖିବା କେମିତି କ'ଣ ଅଛି ଏଇ ମନ୍ଦିର। ତ ଆଉ ଡେରି କରିବାନି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ପଛଆଡ଼େ ମନ୍ଦିରଟା ଅଛି, ଆମେ ଏଣ୍ଟ୍ରି କରିବା। ଇଏ ହେଉଛି ତା ଗେଟ୍, ତାର ସରାଉଣ୍ଡଟା ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର, ମାରଦା, ଗଞ୍ଜାମ। ତ ଚାଲନ୍ତୁ, ଆଉ ଡେରି କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ସହ ଅଛି ସିନୁ ଆସିଛି। ସିନୁ, ହାଏ କରିଦେ। ଆଉ ଚାଲ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇ ଶରଣ ଶ୍ରୀକ୍ଷେତ୍ର ବହୁତ ଗୁଡ଼ିଏ ଗୋଟେ ରହସ୍ୟ ଲୁଚି ରହିଛି। ତ ଚାଲନ୍ତୁ, ଏଠାରେ କେଉଁ ପୂଜକ ଥିବେ, ସେଇ ତାଙ୍କ ସହ ଟିକେ କଥା ହେବା ଏବଂ ଆମେ ଏଣ୍ଟ୍ରି କରିବା ଏବେ ମାରଦା ମନ୍ଦିର। ତ ଦେଖିପାରୁଥିବେ ମନ୍ଦିରଟା କେତେ ବଡ଼ ହେଇଛି। ତ ଚାଲନ୍ତୁ ଦେଖିବା ଟିକେ। ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ଏଇ ମାରଦା ମନ୍ଦିର ଅଛି। ଏଠାର ଆଠଗଡ଼ ରଜା ଏଇ ମନ୍ଦିର ବନେଇଥିଲେ। ତ ଦେଖିପାରୁଥିବେ, ଏଠାରେ ଜଗନ୍ନାଥ ଆସି ଶରଣ ମଧ୍ୟ ନେଇଥିଲେ। ତାପରେ ପରେ ଜଗନ୍ନାଥ ପୁରୀକୁ ଯାଇଥିଲେ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ମାରଦା ମନ୍ଦିର। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଓଡ଼ିଶାରେ ସବୁ ଜାଗାରେ ଜଗନ୍ନାଥ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏଠାରେ ଜଗନ୍ନାଥ ନାହାନ୍ତି। ପ୍ରଭୁ ଜଗନ୍ନାଥ ଏବେ ପୁରୀରେ ଅଛନ୍ତି। ଚାଲନ୍ତୁ ଟିକେ ଦେଖିବା ଜଗନ୍ନାଥଙ୍କ ସିଂହାସନ। ଜୟ ଜଗନ୍ନାଥ। ଏଠାରେ ଜଗନ୍ନାଥ ଆସି ଶରଣ ନେଇଥିଲେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଏଠି ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ଓଡ଼ିଶାରେ ଗୋଟେ ଜାଗା ଯେଉଁଠାରେ ରଥଯାତ୍ରା ପାଳନ ହୁଏନି ଜଗନ୍ନାଥ ମନ୍ଦିର, ଏଇ ହେଉଛି ସେଇ ମାରଦା ଶରଣ ଶ୍ରୀକ୍ଷେତ୍ର। ଏଠାରେ ରଥଯାତ୍ରା ପାଳନ ହୁଏନି। ଆଉ ଏବଂ ଯେଉଁ ଜାଗାରେ ଜଗନ୍ନାଥ ଅଛନ୍ତି, ରଥଯାତ୍ରା ନିହାତି ହୁଏ। ଏଠାରେ ରଥଯାତ୍ରା ମଧ୍ୟ ହୁଏ ନାହିଁ। ରତ୍ନ ସିଂହାସନ ବର୍ତ୍ତମାନ ଖାଲି ପଡ଼ିଛି। 15 ଦିନ ମାସେ ଭିତରେ ଏ ମନ୍ଦିରଟା ହେଇଥିଲା, ଆଠଗଡ଼ ରଜା ବନେଇଥିଲେ। ଏଇଟା ଦେଖିପାରୁଥିବେ, ରାମ ସେତୁର ଗୋଟେ ପଥର ଅଛି, ଭାସମାନ ଅବସ୍ଥାରେ ଅଛି ଏଇଟା। ଦେଖିପାରୁଥିବେ ଏଇ ପଥରଟା, ଇଏ ହେଉଛି ରାମ ସେତୁର ପଥରଟା, ଯେଉଁ ଭାସମାନ ଅବସ୍ଥାରେ ଅଛି ବର୍ତ୍ତମାନ। ପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନ ବର୍ତ୍ତମାନ ଖାଲି ପଡ଼ିଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ମଧ୍ୟ ଅଛନ୍ତି, ମା ସୁଭଦ୍ରା ମଧ୍ୟ ଅଛନ୍ତି। ପଥରଟା ଦେଖିବା ତ ଗୋଟେ ରହସ୍ୟମୟ ପଥର, ଯେଉଁଟାକି ରାମ ସେତୁରୁ ଆସିଛି, ଭାସମାନ ଅବସ୍ଥାରେ ବର୍ତ୍ତମାନ ଅଛି ପଥରଟା ଆକ୍ଚୁଆଲି। ଠିକ୍ ଅଛି। କେତେ ପୁରୁଣା ମନ୍ଦିର ଦେଖିପାରୁଥିବେ, ଗୋଟେ ବଡ଼ ମନ୍ଦିରଟା ନାଇଁ କି? ଆମେ ଅନେକ ଥର ଏ ରାସ୍ତାରେ ଯାଇଛୁ, ବର୍ତ୍ତମାନ ଠିକ୍ ଟାଇମ୍ ହୋଇନଥିଲା। ଗୋଟେ ଥର ମୁଁ ଆସିଥିଲି, ବନ୍ଦ ଥିଲା। ତ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର। ଜୟ ଜଗନ୍ନାଥ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବହୁତ ବଡ଼ ମନ୍ଦିର, ଯେଉଁଟାକି ଆମ କ୍ୟାମେରା ମଧ୍ୟ କ୍ୟାପଚର୍ କରିପାରୁନି, ଏତେ ବଡ଼ ମନ୍ଦିର ହେଇଛି। ତ ଏଠାକୁ ଲୋକ ବହୁତ ଦୂର ଦୂରାନ୍ତରୁ ଲୋକ ଅଛନ୍ତି। ଏବେ ଆମ ସହ ଗୋଟେ ଟିମ୍ ଭେଟିଥିଲେ, ତ ସେ ଆସିଥିଲେ ବ୍ରହ୍ମପୁରରୁ। ବ୍ରହ୍ମପୁର ସକାଳୁ ଆସିଛନ୍ତି, ବଡ଼ ଫ୍ୟାମିଲି ଗୋଟେ। ତ ଏଠାରେ ରୋଷେଇବାସ କରି ଖାଇ ମଧ୍ୟ ଖାଇକି ଯିବେ। ବର୍ତ୍ତମାନ ଏଇଟା ଜଙ୍ଗଲ ଥିଲା, 18 ରାଜା ଜଙ୍ଗଲ ମଧ୍ୟରେ ଜଗନ୍ନାଥକୁ ରଖିଥିଲେ। ବର୍ତ୍ତମାନ ଏବେ ସଫା କରିକି ଲୋକକୁ ଗୋଟେ ଦେଖିବା ପାଇଁ ଗୋଟେ ବହୁତ ସୁନ୍ଦର ଜାଗା ମଧ୍ୟ ବନା ହେଉଛି। ସାଇଡ଼୍ରେ ମଧ୍ୟ ଗୋଟେ ପାର୍କ ବନା ହେଉଛି, କିଛି ଦିନ ମଧ୍ୟରେ ସେ ପାର୍କ ଓପନ୍ ହେଇଯିବ। ତ ଦେଖିପାରୁଥିବେ ମନ୍ଦିରର ୱାଇଡ଼ ଆଙ୍ଗେଲ କେତେ ଅଛି, ୱାଇଡ଼ଟା କେତେ ବଡ଼ ଅଛି। ଏଠାରେ ତିନି ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏଠାରେ ରହୁଥିଲେ। ତ କଳାପାହାଡ଼ ଆଟାକ୍ ବେଳେ ବହୁ ହିନ୍ଦୁ ମନ୍ଦିରକୁ କଳାପାହାଡ଼ ଧ୍ୱଂସ କରୁଥିଲା। ବର୍ତ୍ତମାନ ସେଇ ସମୟରେ ସେଠିକାର ପୁରୋହିତ ପଣ୍ଡାମାନେ ବିଚାର କରିଥିଲେ କେଉଁ ଜାଗାରେ ଆମେ ଜଗନ୍ନାଥକୁ ରଖିବା। ତ ଆମର ଏଠି ଆଠଗଡ଼ ରାଜା, ତ ଆଠଗଡ଼ ରାଜା କହିଥିଲେ ଆମ ଆଠଗଡ଼ ଅଞ୍ଚଳରେ ଏମିତି ଗୋଟେ ଜଙ୍ଗଲ ଅଛି ଯେଉଁଥିରେ ମୁଁ ଗୋଟେ ମନ୍ଦିର ବନେଇବି, ସେଇ ମନ୍ଦିରରେ ରଖିବା ଆମେ ଜଗନ୍ନାଥକୁ। ଦେଖିପାରୁଥିବେ ସେଇ ମନ୍ଦିରର ଏଇଟା ହେଉଛି ପ୍ରତିଛବି। ତ ଫ୍ରେଣ୍ଡସ୍, ଆଜି ଶୀତ ଟିକେ ଥିବାରୁ କୌଣସି ପୂଜକ ଏଠାରେ ନାହାନ୍ତି। ତ ଆମେ ଯାହା ଶୁଣିବାକୁ ପାଉଛୁ, ଏଠି ଜଗନ୍ନାଥକୁ ଯେତେବେଳେ କଳାପାହାଡ଼ ଆଟାକ୍ ହେଇଥିଲା, ତ ସେଇ ଟାଇମ୍ରେ ଆମର ଏଠି ଆଠଗଡ଼ ରାଜା ତ ତାଙ୍କୁ ଏଠି ଶରଣ ରଖିବା ପାଇଁ, ତ ସୁରକ୍ଷିତ ରଖିବା ପାଇଁ ଏଠି ଗୋଟେ ମନ୍ଦିର ଗୋଟେ ମାସେ ଭିତରେ ବନା ହେଇଥିଲା। ଏତେ ଭଲ ମନ୍ଦିର ଗୋଟେ ବନା ହେଇଛି। ତ ସାଙ୍ଗମାନେ, ଇଏ ହେଉଛି ଶରଣ ଶ୍ରୀକ୍ଷେତ୍ର ମାରଦା। ତ ପୋଲସରା ଠାରୁ ମାତ୍ର 5-7 କିଲୋମିଟର ଦୂର, ତ ବୁଢ଼ାମଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଅନେକ ଦୂରାନ୍ତରୁ ଲୋକ ଆସୁଛନ୍ତି। ତ ଏବେ ଟିକେ ଥଣ୍ଡା ଅଛି, ତ ଟିକେ ଆସିନା, ତ କିଛି ସମୟ ମଧ୍ୟରେ ଲୋକ ମଧ୍ୟ ଗହଳପୂର୍ଣ୍ଣ ହୋଇଯିବେ, ଏଠି ଗହଳି ହେବେ। ତ ଏଠାରେ ଗୋଟେ ନନା ପଚାରିଲୁ, ସେ ଠିକ୍ ସେ ଜାଣିନାହାନ୍ତି। ଆର ରହସ୍ୟ ହେଉଛି, ଏଠାରେ ଜଗନ୍ନାଥ ଯେତେବେଳେ ସବୁ ମନ୍ଦିରକୁ କଳାପାହାଡ଼ ଆଟାକ୍ କରୁଥିଲା, ତ ସେଠାରେ ସେତେବେଳେ ସେଠିକାର ପୁରୋହିତ ସୁରକ୍ଷିତ ରଖିବା ପାଇଁ ଜଗନ୍ନାଥଙ୍କୁ ଗୋଟେ ଜାଗା ଖୋଜୁଥିଲେ। ତ ଏଠିକାର ଆଠଗଡ଼ ରାଜା ତ ତାଙ୍କ ଏଇ ଜଙ୍ଗଲ ଭିତରେ ସରାଉଣ୍ଡିଂରେ ତ ଗୋଟେ ମନ୍ଦିର, ଯାହାକି ଗୋଟେ ମାସ ମଧ୍ୟରେ ଗୋଟେ ବଡ଼ ମନ୍ଦିର ବନା ହେଇଥିଲା। ତ ମାସେ ମଧ୍ୟରେ ଆଠଗଡ଼ ରାଜା ଏଠାରେ ବନାଇ ମନ୍ଦିରଟା, ତ ଜଗନ୍ନାଥଙ୍କୁ ଆଣିକି ଏଠି ରଖିଥିଲେ ଗୋଟେ 6 ମାସ। ଜଗନ୍ନାଥ ଏଠି ସୁରକ୍ଷିତ ଭାବେ ରହିଥିଲେ କଳାପାହାଡ଼ ଆଟାକରୁ ରକ୍ଷା ପାଇବା ପାଇଁ। ସବୁ ତ ଜଗନ୍ନାଥଙ୍କ ଲୀଳା, ସେ ଆମେ କିଛି କହିବାନି। ତ ଜଗନ୍ନାଥକୁ ପୁରୋହିତମାନେ ସୁରକ୍ଷିତ ରଖିବା ପାଇଁ ଏଠାରେ ଆଣି ଶରଣାପନ୍ନ କରିଥିଲେ। ତ ଏଠାରେ ନାମ ହେଉଛି ଆର ଶରଣ ଶ୍ରୀକ୍ଷେତ୍ର। ଏ ଶରଣ ଶ୍ରୀକ୍ଷେତ୍ର, ଏଠାରେ ରଥଯାତ୍ରା ହୁଏ ନାହିଁ କେବେ। ଜଗନ୍ନାଥ ଏଠାରେ ରହିଥିଲେ, କିନ୍ତୁ ଏଠାରେ ରଥଯାତ୍ରା ହୁଏନି। ଓଡ଼ିଶାରେ ଏମିତି କେଉଁ ଜଗନ୍ନାଥ ମନ୍ଦିର ନାହିଁ ଯେଉଁଟାକି ରଥଯାତ୍ରା ହୁଏନି। ଏ ଗୋଟେ ମନ୍ଦିର ଓଡ଼ିଶାରେ ଯାହାକି ଜଗନ୍ନାଥଙ୍କ ରଥଯାତ୍ରା ହୁଏ ନାହିଁ। ତ ଏଠାରେ ଆପଣ ଦେଖିଥିଲେ ଜଗନ୍ନାଥ ନାହାନ୍ତି, କିନ୍ତୁ ରତ୍ନ ସିଂହାସନ ଅଛି ଜଗନ୍ନାଥ ଯେଉଁଠାରେ ରହିଥିଲେ। ତ ଦେଖିପାରୁଥିବେ କେତେ ଭଲ ପଥର ମାଧ୍ୟମରେ ମନ୍ଦିରଟି ତୋଳା ହେଇଥିଲା। ତ ମାସେ ମଧ୍ୟରେ ମନ୍ଦିରଟି ହେଇଥିଲା। ଆଠ ରଜା ଏଠାରେ ବହୁତ ବଡ଼ ଜଙ୍ଗଲ ଥିଲା, ଜଙ୍ଗଲକୁ ସଫାସୁତୁରା କରି ଗୋଟେ ମନ୍ଦିର ବନେଇଥିଲେ, ଯେଉଁଟାକି ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ। ଏବେ ମନ୍ଦିରର ପୁରା ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଉଛୁ, କିଛି ମଧ୍ୟ ହେଇନାହିଁ, ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ କେତେ ବଡ଼ ମନ୍ଦିର ବି। ତ ଜଗନ୍ନାଥ ମନ୍ଦିର ଆପଣ ଦେଖିଥିବେ ପୁରୀର, ତାର ଅଲଗା ଟିକେ ଢାଞ୍ଚାରେ ହେଇଛି। ତ ଆପଣ ଦେଖିଥିବେ ସବୁ ମନ୍ଦିର ଟିକେ ହାଇଟ୍ ହୁଏ, ଏଇଟା ଟିକେ ଡାଉନ୍ ହେଇକରି ଗୋଟେ ବଡ଼ ଗର୍ଭଗୃହ ଭାବେ ବନା ହେଇଛି। ତ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓଟି। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି କରନ୍ତୁ ସାଙ୍ଗମାନେ, ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।